Hello friends, welcome back to my channel. ତ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି କି ଆପଣମାନେ ବହୁତ ଭଲ ଥିବେ। ତ ଆପଣମାନେ ତ ଥମ୍ବନେଲ୍ ଦେଖିକି ଜାଣିସାରିଥିବେ ତ ମୁଁ କେଉଁଠିକି ଯିବା ପାଇଁ ରେଡ଼ି ହେଉଛି। ପୁରା 9 ଇୟର୍ସ ପରେ ମୁଁ ମୋର ସ୍କୁଲ ଆଉ ମୋର ସାଙ୍ଗମାନଙ୍କ ସହିତ ଆଜି ମିଟ୍ କରିବି। ତ ମୁଁ ତ ବହୁତ ଏକ୍ସାଇଟେଡ଼୍ ହେଇକି ଅଛି ମୋ ସାଙ୍ଗମାନଙ୍କ ସହିତ ମିଟ୍ କରିବା ପାଇଁ। ତ ଚାଲନ୍ତୁ, ଏବେ ଯିବା।
ଚାଲନ୍ତୁ, ଏବେ ଦେଖେଇବା, ମାନେ ଆମ ଡେକୋରେସନ ଆମେ ଫାଷ୍ଟ ଯାଇକି ଦେଖେଇବୁ ଆପଣ ମାନେ ସ୍କୁଲ।
ଝିଅକୁ ଧରିକି ଆସିଲାଣି।
ଆଉ ଗୋଟେ ସାଙ୍ଗ ଚିନ୍ମୟ ବରାଳ ତାଙ୍କ ଝିଅକୁ ଧରି ଆସିଲେଣି। ଆସ ଆସ, କମ୍ here, କମ୍ here. ଆଣେ ଆଣେ ଆଣେ। ଯାହା ହଉ, ଗୋଟେ ପିଲାଟେ ମିଳିଗଲା। ଦେଖନ୍ତୁ କେତେ କ୍ୟୁଟ କ୍ୟୁଟ ହେଇଛି। ଚିନ୍ମୟ ବରାଳର ଏଇଟା ଝିଅ, ଝିଅ ନା ପୁଅ? ଝିଅ। ଚାଲନ୍ତୁ, ଏବେ ଆମେ ମାନେ ସ୍କୁଲକୁ ମାନେ ଦେଖେଇବୁ, ମାନେ ଏଣ୍ଟ୍ରି କରିବୁ ଆଣ୍ଡ ମାନେ ଯୋଉ ଡେକୋରେସନ ହେଇଛି ଆମେ ତମକୁ ଦେଖେଇବୁ। ଦେଖନ୍ତୁ ଏବେ ଆସ ପୂଜା। ଦେଖନ୍ତୁ, ଇଏ ଆମ ସ୍କୁଲ। ଇଏ ସବୁ ନୂଆ ହେଇଛି ନୁହଁ ପୂଜା?
ହଁ।
ସବୁ ନୂଆ ହେଇଛି। ଏ ସବୁ ବାଇକ୍ ଫାଇକ୍ ରଖିଛନ୍ତି। ଛାତ ଉପରେ କେତେ ଜଣ ଯାଇକି ଦେଖୁନ କେମିତି ଅନ୍ ହେଇଛନ୍ତି, ପଡିବେନି। ଦେଖନ୍ତୁ ଆମର ଡେକୋରେସନ ଟା କେମିତି ହେଇଛି। ଡେକୋରେସନ ମାନେ ବହୁତ ଭଲ ହେଇଛି, ମାନେ ବହୁତ ଖାସ ଲାଗୁଛି। ଆଜି ବହୁତ ଦିନ ପରେ ସମସ୍ତଙ୍କ ସହିତ ମିଟ୍ କରୁଛୁ। ମତେ ତ ବହୁତ ଖୁସି ଲାଗୁଛି। ଏସବୁ ମାନେ ଏସବୁ ହେଇନଥିଲା, ଏସବୁ ଏବେ ମାନେ ହଉଛି, ଏବେ ଆମେ ଦେଖୁଛୁ।
ଉପରେ ତ କହିଲେ ଜୁମ୍ କରିକି ଦେଖେଇଦବାକୁ, ଦେଖା ଯାଉନି।
ଦେଖନ୍ତୁ, ଆମର ତିନି ମାଙ୍କଡ, ଝୁନୁ, ଆଉ ଗୋଟେ କିଏ?
ପଦ୍ମିନୀ, ରଶ୍ମିତା, ଝୁନୁ।
ଚାଲନ୍ତୁ, ଏବେ ଦେଖେଇବା ଆମର ମାନେ ଯୋଉଠି ଭୋଜି ଫୋଜି ହଉଛି। ହଁ, କୁହ କୁହ କୁହ, ଜୋନ ଭାଇ କହିକିରି ପଳେଇଲେ। ସାଗରିକା ମ୍ୟାମ ଆସିଛନ୍ତି ଆଉ ଆମର ବହୁତ ପିଲା ଆସିଛନ୍ତି। ଆମର ଗଣେଶ ଭାଇ ଠିଆ ହେଇଛନ୍ତି। ଭାଇ, ମାନେ ଏସବୁ ଜଙ୍ଗଲ ହେଇଗଲାଣି ଦେଖୁନ, ଆଗେ ଏମିତି ନଥିଲା ନୁହଁ, ମାନେ ପୁରା ଚେଞ୍ଜ ହେଇଯାଇଛି। ଦେଖନ୍ତୁ ଆମର ମ୍ୟାମ ସୋନା ଇଏ ବୋପା ମା। ଦେଖନ୍ତୁ ଆମର ସବୁ ଜାଗା କେମିତି ରୋଷେଇରେ ଲାଗି ପଡିଛନ୍ତି। ଆମର ଦୀପକ ଭାଇ ରୋଷିଆ ଆଉ ମୁନା ଲିଡର। ମୁନା ମୁନା ଟିକେ, ମୁନା ହାଇ କର। ଆଉ ଆମର ସତ୍ୟ ଭାଇ ଫଟୋ ଉଠେଇବାରେ ବ୍ୟସ୍ତ। ଆଉ ଆମର ପିଲାମାନେ ଦେଖନ୍ତୁ ରୋଷେଇ କେମିତି ସବୁ ଏମାନେ କରି ପକେଇଛନ୍ତି ରୋଷେଇ। କଣ ହାଇ କରୁନୁ? ସତ୍ୟ ଭାଇ, ଆଉ କଣ କରିବି, ଆଉ କଣ? ଦେଖନ୍ତୁ, ଏବେ ବର୍ତ୍ତମାନ ମାଇନର ସ୍କୁଲ ଯିବି। ପୂଜା ମ୍ୟାମ, କଣ କୁହନ୍ତୁ ଟିକେ, କହି କହି ଥକି ପଡିଲେଣି।
ବଟ୍ ମାନେ ଏଠି ହାଇସ୍କୁଲରେ ପଢିଲା ବେଳେ ଏଠି ଯୋଉ ଖେଳ, ପିଲାମାନେ ଖେଳ ମଜାମସ୍ତି କରନ୍ତି, ବହୁତ ଭଲ ଲାଗେ ନା। ଏପଟେ ଆସି ସବୁବେଳେ ପ୍ରାୟ ଟାଇମ ବୁଲାବୁଲି କରୁ, ଭଲ ଲାଗେ ଏପଟେ। ବହୁତ ଦିନ ପରେ
ଆଜି ମାନେ ଏତେ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି ଏତେ ଦିନ ପରେ ମାନେ।
ଆସିଲେନି, ଭାରି ମନ ଦୁଃଖ ବି ହଉଛି। କିଛି ସାଙ୍ଗମାନେ ଆସୁନାହାନ୍ତି, ଆସି ପାରୁନାହାନ୍ତି, ଟିକେ ଅଛନ୍ତି ଅସୁବିଧାରେ ଅଛନ୍ତି, ଆସି ପାରୁନାହାନ୍ତି ଆଉ।
ଆମେ ପିଇଦବୁ। ଆମର ଗୋଟେ ସାଙ୍ଗଟି ଥଣ୍ଡା ଦେବେ ବୋଲି ମାନେ କହିଲେ, ଆମେ ସେଟାକୁ ପିଇଦବୁ। ଆମ ପୂଜା ମ୍ୟାମ ଦେଖନ୍ତୁ ଥଣ୍ଡା ହେଲେଣି। ପୂଜା ମ୍ୟାମ, ମତେ ଦେବେ ତ?
ହଁ, ଥଣ୍ଡା ଚାଲ ଦେଖିବା, ଆମେ ବାଟରେ ପିଇ ନେଇଯିବା ଯେତିକି।
ଆମେ ଥଣ୍ଡା ମାନେ ଜଣେ ଦେଲା ସାଙ୍ଗ। ଲିପିନା ପୁରା ମନ ଦୁଃଖ। ଏ ଲିପିନା, ସେଟା ତା ପୁଅ। ତୁ କଣ କହୁନୁ?
ତାକୁ ଯୋଉ କିଅଣ।
ଇଏ ଖାଲି ହାତ ବୁଲଉଛି, ଆଉ କିଛି ନାହିଁ। ଆସନ୍ତୁ, ଏବେ ଆମେ ବର୍ତ୍ତମାନ ପଳେଇ ଆସିଲେ। ଦେଖନ୍ତୁ ଆମର ଫ୍ରେଣ୍ଡ ମାନେ ଆଉ କେତେ କ୍ୟୁଟ ଦେଖାଯାଉଛି ନା? ପଦ୍ମିନୀ ପୁରା ରାଗିକି ଅଛନ୍ତି ଆଉ ରୁବି।
ରୁବିନାକୁ ତ ଚିହ୍ନି ହଉନି, ଯୋଉ ରୁବିନା ପୁରା ଦିନେ ଦିନେ ମୋଟା ହେଇଯାଉଛି।
ସମସ୍ତଙ୍କୁ ଦେଖନ୍ତୁ କେମିତି ପୁରା ମାନେ ଆଜି ହାଇ ଫାଇ ପୁରା କ୍ୱାଲିଟି ପୁରା ଅଛନ୍ତି ସମସ୍ତେ। ଆମର ଲିପିନା ମ୍ୟାମକୁ ଦେଖନ୍ତୁ। ଲିପିନା, ଟିକେ ହାଇ କର।
ତାକୁ ଲାଜ ଲାଗେ, ସେ ମୋବାଇଲ ସେଇଥିପାଇଁ ଦୂରେଇକି ରହେ।
ଆମର ପିଲାମାନେ କିଏ କୁଆଡେ ହେଇକି ଅଛି ଆଉ ଠିକ ଠିକଣା ନାହିଁ। ଇଏ ଆମ ସ୍କୁଲ।
ବାଇକରେ ଆଉ ଗୋଡ ବାଜୁନି ସେ।
ଇଏ ଆମର ମହାତ୍ମା ଗାନ୍ଧୀ।
ବ୍ଲଗ କରିବୁ।
ଆମର ତିନି ସାର୍ ଅଛନ୍ତି, ଦେଖନ୍ତୁ କେମିତି ଠିଆ ହେଇକି ତାର ଚାଲିଛି।
ଆଉ ହେବେନି। ଚାଲନ୍ତୁ, ଏବେ ଆମ ରୁମ ଯାକ ଦେଖେଇବା। ବର୍ତ୍ତମାନ ଏଣ୍ଟ୍ରି କରିଲୁ ସ୍କୁଲ ଭିତରକୁ। ମାନେ ବହୁତ କିଛି ଚେଞ୍ଜ ହେଇଯାଇଛି, ବହୁତ କିଛି ଚେଞ୍ଜ ହେଇଯାଇଛି, ଦେଖନ୍ତୁ।
ପାଣି ବୋତଲ ତ କିଛି ପାଇବୁନି।
ଏଇ ମାନେ ଶ୍ରେଣୀ ଦଶମ କ, ମାନେ ଏ ସେକ୍ସନରେ ଆମେ ବସିକି ପାଠ ପଢୁଥିଲୁ। ଏଇଟା ରୁମ ନମ୍ବର 2। ମାନେ ଆଶୁତୋଷ ପଣ୍ଡା କେମିତି ଠିଆ ହେଇକି ମାନେ ରୁମ ଟା ଦେଖାଉଛି, ଦେଖନ୍ତୁ। ଏଇଟା ମାନେ ନୂଆ ହେଇଛି, ଏଇଟା ନୂଆ ହେଇଛି, ଦେଖନ୍ତୁ। ଚାଲନ୍ତୁ, ଏବେ ମାନେ ରୁମ ଟାକୁ ଦେଖେଇବି। ରୁମ ରେ ତ କେହି ନାହାନ୍ତି, ଖାଇବା ପିରିୟଡ ବନ୍ଧା ଅଛି। ଆମେ ପଢିଲା ବେଳୁ ସିଟ୍ ଯାକ ମାନେ ପୁରୁଣା ଟାଇପ ର। ଏବେ କେମିତି ଦେଖନ୍ତୁ, କେମିତି ନୂଆ ନୂଆ ମାନେ ସିଟ୍ ପକେଇଛନ୍ତି। ଏବେ ସ୍ମାର୍ଟ ସ୍କୁଲ ହେଇଯାଇଛି। ଆମେ ପଢିଲା ବେଳୁ ସାର୍ ଖାଇବେ ଯେତିକି ବଳି ପଡିଛି, କଣ କରିବା, ଆମ ପାଖେ ତ ନାହିଁ। ଦେଖନ୍ତୁ, ରୁମ ଟା ଠିକ ସେ ଦେଖିନି। ଚାଲନ୍ତୁ, ଏବେ ବର୍ତ୍ତମାନ ହଁ, ପୂଜା ମ୍ୟାମ ବସିଲେ, ମାନେ ଖାଇବେ କି ନାଇଁ ଭାବୁଛନ୍ତି ସେଇଠି। ଅଧିକ ଖାଇଲେ ତାଙ୍କର ଏନର୍ଜି ଖାଇପାରିବେନି। ସେଠି ସିନା ମ୍ୟାଡାମ ବୁଲୁଛନ୍ତି, ଆଉ ନୂଆ ନୂଆ ତ ସେ ବୁଲୁଥାଉଛନ୍ତି। ଚାଲନ୍ତୁ, ଆମର ମୁନା ଭାଇକି ଦେଖୁନ, ପୁରା ହାଲତ ଖରାପ ହେଇଯାଇଛି।
ଚାଲିଲୁ ସେ ଯୋଉ
ସବୁ ଜାଗା ଠିଆ ହେଇଛନ୍ତି। ଏବେ ବର୍ତ୍ତମାନ ଆମେ ଉପରକୁ ଯିବା। କରେ ଏଇ ତଳେ କରେ, ମାନେ ସାର୍ ମ୍ୟାମ ମାନଙ୍କ ପାଇଁ ଲୋକମାନେ। ଆସନ୍ତୁ, ଏବେ ବୁଲି ଯିବା ତଳକୁ। ଆମର ପୂଜା ମ୍ୟାମ ମୋବାଇଲ ଧରିକିରି ଭିଡିଓରେ ପୁରା ବିଜି। ଆମେ ତ ଚାଲିଛୁ ଆଜ୍ଞା। ସବୁବେଳେ ତାକୁ ଏମିତି ଇନସଲ୍ଟ କର। ସୋନାଲି ମ୍ୟାମ, ସୋନାଲି ମ୍ୟାମ, ବ୍ଲଗ ବ୍ଲଗ ନା ଇଏ ଲଳିତା ହଜବେଣ୍ଡ।
ରିଲ୍ସ ଭିଡିଓ କର, ଆମକୁ ଡାକିଲୁନି ନା?
ଦେଖନ୍ତୁ, ଏମାନେ ରିଲ୍ସ ପାଇଁ କେମିତି ଝଗଡା ହଉଛନ୍ତି, କଣ କହିବ ଭଗବାନ। ରିଲ୍ସ କରିବା ପାଇଁ ଝଗଡା କରୁଛ? ରିଲ୍ସ କରିବା ପାଇଁ ଝଗଡା କରୁଛ ନା ବ୍ଲଗର କରିବା ପାଇଁ? କେତେ କ୍ୟୁଟ ଦେଖାଉଛନ୍ତି, ମୁଁ ଏକା କ୍ୟୁଟ ଦେଖାଉନି। ମୋ ଫେସ୍ ଦେଖୁନ କେମିତି ଦେଖାଉଛି, ଏମାନେ ଫେସ୍ ଦେଖୁନ କେମିତି ସାଇଜ। ଏଇ ସ୍କୁଲରେ ଏବେ ବର୍ତ୍ତମାନ ବନା ହେଇଛି। ଆମେ ପଢିଲା ଟାଇମରେ ଏମିତି ମାନେ ସ୍କୁଲ ଏ ସବୁ କିଛି ବନା ହେଇନଥିଲା। ଏବେ ସ୍ମାର୍ଟ ସ୍କୁଲ ହେଇଗଲାଣି। ମାନେ ଏଇ ପଡିଆରେ ଆମେ ବହୁତ ଖେଳିଛୁ, ଆଉ ଏବେ ବହୁତ ମନେ ପଡିଯାଉଛି ବି। ମନେ ପଡିଲେ କଣ କରିବୁ, ଭାଗ୍ୟ ଖରାପ, ଆଉ ପଢିବାକୁ ମାନେ ଆମକୁ ଆଉଥରେ ପଢିବାକୁ ଇଚ୍ଛା ହଉଛି, ନୁହଁ ପୂଜା? ମାନେ ପଢିବାକୁ ଇଚ୍ଛା ହଉଛି, ସ୍କୁଲରୁ ଯିବାକୁ ହିଁ ଇଚ୍ଛା ହଉନି, ଏମିତି ମାନେ ଫିଲ୍ ହଉଛି। ଆଉ ଦେଖନ୍ତୁ, ଆମ ମ୍ୟାମ ହେରା କେମିତି ଯାଉଛନ୍ତି, ଦେଖନ୍ତୁ କେମିତି। ମାନେ ସେ ମାନେ ବ୍ଲଗ ବନେଇବେ କି ରିଲ୍ସ ବନେଇବେ ମୁଁ ଜାଣିପାରୁନି। ମୁଁ ଭାବୁଛି ରିଲ୍ସ ହିଁ ବନେଇବେ। ଫ୍ରେଣ୍ଡସ୍ ମାନେ, ଏବେ ବର୍ତ୍ତମାନ ଫଟୋ ଉଠା ହବ।
ମୁଁ ଏବେ ଆସିଲି।
ସରିତା ମ୍ୟାମ ଏବେ ଆସିଲେ, କେମିତି ଷ୍ଟାଇଲ ମାରିକି ଆସୁଛନ୍ତି। ଏ ଫଟୋ ଉଠା ବୋଲି ପ୍ରୋଗ୍ରାମ ଚାଲିଛି, ସମସ୍ତେ ଫଟୋ ଉଠେଇବେ। କିଏ କାହାକୁ କଣ କିଛି ଜଣା ପଡୁନି, ଫଟୋ ଉଠେଇବେ ଏରା ଗୋଟେ ଏତେ କଣ କହିବି। ମ୍ୟାମ ଆମର କଣ ସବୁ କହୁଛନ୍ତି ଦେଖନ୍ତୁ। ଆମର ପୂଜା ମ୍ୟାମ ତ କହିଲେ ଫଟୋ ଉଠେଇବା।
ଆମେ ଏବେ ଦେଖିବା।
ଯିବା। ଫଟୋ ଉଠେଇବା, କେମିତି କଣ ଉଠଉଛନ୍ତି। ମ୍ୟାମ ଖାଲି ମତେ ମାନେ ମୁଁ କଣ କରୁଛି ମ୍ୟାମ ସେଟା ଭାବୁଥିବେ। ଦେଖନ୍ତୁ, ଏବେ ବର୍ତ୍ତମାନ ଫଟୋ ଉଠା ହବ, ବସିବା ପାଇଁ ବୋଲିକି ଝାଡ ପିଟି ହଉଛନ୍ତି। ବାପରେ, କଣ କହିବ, ମାନେ ସମସ୍ତେ କିଏ କୋଉଠି କଣ ଠିଆ ହେବେ କେହି ଜାଣି ପାରୁନାହାନ୍ତି।
ଆମର ସେଇଗୁରା ସବୁ ଅଛନ୍ତି। ଆଉ ଏଇଠି ଫଟୋ ଉଠେଇବା ବୋଲି ସମସ୍ତେ ଏତା ହଉଛନ୍ତି, ଫଟୋ କେମିତି ଉଠେଇବେ ବୋଲି। ଜନତା ସରକାରୀ ଉଚ୍ଚ ବିଦ୍ୟାଳୟ ଭୀମାଣୀ। ସବୁ ସାଙ୍ଗମାନେ କେମିତି ଅଛନ୍ତି?
ମୁଁ ତମ ଘରୁ ଦେଇଥିଲି।
ହଁ,
ଭୁଲିଗଲ? ହଁ, ନାଇଁ, ମୁଁ ଭୁଲିନି କିଛି।
ଇଏ କଣ?
ପିଲା ଭିତରୁ ପୂଜା ଗୋଟେ ମାନେ ଗାର୍ଲସ ଓନ୍ଲି, ତାଙ୍କ ସାର୍। ଏ ଖାଉଛ କାଇଁ, ଡାକୁନ ତ କିଏ? ଆଁ? ଆମର ଦିଟା ଦୁଆର ଠିଆ ହେଇଛନ୍ତି। ସୋନାଲି, ସୋନାଲି, ରାଜି, ତମେ ଦିଟା ଦୁଆର ଜାଗ। ଆମ ସାର୍ ଆଶୁତୋଷ ସାର୍ ଠିଆ ହେଇଛନ୍ତି ଆଉ ସମସ୍ତେ ଖାଇ ବସୁଛନ୍ତି ଦେଖନ୍ତୁ। ଦେଖନ୍ତୁ, ଆମର ଭାଇମାନେ ସବୁ ଖାଇ ବସିଛନ୍ତି, ଗାର୍ଲସ ବାଢୁଛନ୍ତି, ତାଙ୍କୁ ତ ବହୁତ ଧନ୍ୟବାଦ। ପୂଜା ତ ଖାଲି ଅନେଇ ହାଇ ଫାଇ କରୁଛନ୍ତି। ନାନା, ରୋଜି, ସାର୍ ଆଶୁତୋଷ। ସ୍କୁଲର ମିଳନ କଥା ସରିଲା, ବର୍ତ୍ତମାନ ଆମେ ଯିବୁ ହେରି ଘରକୁ। ଆଉ ଦେଖନ୍ତୁ, ଏଇ ଆମର ଷ୍ଟେଜ ପକେଇଛନ୍ତି ସିନା, କିଛି ମୂଲ୍ୟ ହିଁ ନାହିଁ। ଷ୍ଟେଜ ର ମୂଲ୍ୟ ଗଲା। ମାନେ କିଏ ଏ ଭିତରେ ଡ୍ୟାନ୍ସ କଲେନି କି ସାର୍ ମ୍ୟାମ ବି ଆସି ବସିଲେନି, ଖାଲି ନାଁଟାକୁ କରୁଛନ୍ତି। ଏବେ ଆମେ ଯିବୁ। ହଁ, ପୂଜା ମ୍ୟାଡାମ ଏବେ ପଳେଇବେ। ଏବେ ବର୍ତ୍ତମାନ ମୁଁ ପଳେଇବି। ଅଛନ୍ତି ଦେଖନ୍ତୁ, ସେମାନଙ୍କୁ ଯିବାକୁ ବୋଧେ ଇଚ୍ଛା ହଉନି, ସେମାନେ ଯାଉନାହାନ୍ତି। ଆଉ ଏବେ ବର୍ତ୍ତମାନ ବାବା ବାଇକ କାଢିଲେ, ଏବେ ବର୍ତ୍ତମାନ ଯିବୁ। ଆଉ କଣ କରିବା, ଯିବାକୁ ତ ପଡିବ। ଆଉ ସାର୍ ବାବା ଗାଡି ଷ୍ଟାର୍ଟ କରିଦେଲେଣି। ପୂଜା ମ୍ୟାମ ବି ବସି ପଡିଲେଣି।